ସକାଳ ଭିତରେ ଯଦି ତମେ ସେ ଫାଇଲ୍ ନ ପାଅ, ତାହେଲେ କାଲିର ସନସେଟ୍ ହେବା ଆଗରୁ ହୁଏତ ତମେ ପୋଲିସ କଷ୍ଟଡିରେ ଥିବ।
କ'ଣ ପାଇଁ ମତେ ଏଇଠି କ'ଣ ପାଇଁ ରଖିଛ?
କାହିଁକି ନା ତମକୁ ଏଠି ଆଣିବା ପାଇଁ ମୋତେ ପଇସା ମିଳିଛି। ଯଦି ଠିକ୍ ଟାଇମ୍ରେ ମୋ ପାଖରେ 15 ଲକ୍ଷ ଟଙ୍କା ନ ପହଞ୍ଚେ, ତାହେଲେ ମୁଁ ସେ ଫାଇଲ୍ ସିଧା ପୋଲିସ ପାଖରେ ପହଞ୍ଚେଇଦେବି। ନିଅ ନିଅ, ଖାଇଦିଅ, ନହେଲେ ଜୀବନଟା ଚାଲ। ସେ ଝିଅ ଗଲା କୁଆଡ଼େ?
ଏବେ ଅଫିସରେ ମୋ ଏଗେନଷ୍ଟରେ କିଛି ଗୋଟେ ବଡ଼ ଆକ୍ସନ୍ ନିଆଯାଉଛି। ଏ ଫାଇଲ୍ରେ ଥିବା ନମ୍ବର୍ସ ବହୁତ ସେନ୍ସିଟିଭ୍। ଏଥିରେ ଯଦି ଯାଇ ଟିକେ ବି କିଛି ଏପଟ ସେପଟ ହୁଏ ନା, ସେଥିପାଇଁ ମୋ ଚାକିରି ଚାଲିଯାଇପାରେ ଆଉ ମୋତେ ଜେଲ୍ ବି ହେଇପାରେ।
ହେ ଭଗବାନ, ସେ ଫାଇଲକୁ ତ ମୁଁ ଆଣିପାରିଲିନି। ସାନ ବାବୁ କିଛି ଅସୁବିଧାରେ ପଡ଼ିବା ଆଗରୁ ମୋତେ ଘରେ ପହଞ୍ଚି ସବୁ କଥା କହିବାକୁ ହବ। ଏଠି ମୋତେ ବାସ୍ ଗୋଟେ ଅଟୋ ମିଳିଯାଉ।
ସେ ଝିଅ ତ ଖସିଗଲା, ହେଲେ ଫାଇଲ୍ ଏବେ ବି ମୋ ପାଖରେ ଅଛି। ଆଉ ମୁଁ ଯେତିକି ଜାଣିଛି, ଏ ଫାଇଲ୍ ବହୁତ ଜରୁରୀ। ସେ ଝିଅ ଖସିଯାଇଛି ସତ, ହେଲେ ଯେଉଁ ପର୍ଯ୍ୟନ୍ତ ଏ ଫାଇଲ୍ ମୋ ପାଖରେ ଅଛି, ସେ ପର୍ଯ୍ୟନ୍ତ ରୁଦ୍ରାଣୀ ମ୍ୟାଡ଼ାମକୁ ମୋତେ ଡରେଇବାର ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ତାକୁ ଡରେଇକି ରଖିବି, ସେ ପର୍ଯ୍ୟନ୍ତ ମୋତେ ଟଙ୍କା ମିଳି ଚାଲିବ।
ହେ ଭଗବାନ, ସେ ଯାଇ ପାଇଁ ଆମ ଚନ୍ଦନଙ୍କର ଆଉ କେତେ କ'ଣ ଅସୁବିଧା ହବ କେଜାଣି। ମା, ବାପା, ଆପଣ ଦେଖିଲେ କି ନାହିଁ ସେ ଯାଇ ପାଇଁ ଆଜି କେମିତି ଚନ୍ଦନଙ୍କର କ୍ୟାରିୟର ଆଉ ରେପୁଟେସନ ସବୁ ସ୍ପଏଲ ହେବାକୁ ଯାଉଛି। ଚନ୍ଦନଙ୍କ ବସ୍ ତାଙ୍କ ଏଗେନଷ୍ଟରେ କି ଷ୍ଟେପ୍ ନେବେ କେଜାଣି।
ହେ ଭଗବାନ, ମୋ ପୁଅର ଯେମିତି କିଛି ଅସୁବିଧା ନ ହଉ, ଏ ଘରେ ଅଶାନ୍ତି ନ ହଉ। ତମେ କୋଉ ବେଳାରେ ସେ ଯାଇ ସାଙ୍ଗରେ ଚନ୍ଦନ ବାହାଘର କରୁଥିଲ କେଜାଣି? ସେଦିନ ଯଦି ମୋ କଥା ଆଉ ବୋହୂମାନଙ୍କ କଥା ଶୁଣିଥାନ୍ତ, ତାହେଲେ ଆମକୁ ଏ ବେଳ ଦେଖିବାକୁ ପଡ଼ିନଥାନ୍ତା।
ଯାଇ ଆସିଗଲା କି?
ମତେ ବି ସେୟା ଲାଗୁଛି।
ଯାଇ ଆସିଗଲା, ମୁଁ ଯାଇ କବାଟଟା ଖୋଲୁଛି।
ଭାଇ, ଜଲ୍ଦି ଚାଲ। ପୁରୁଣା ମାର୍କେଟ ପାଖରେ ଆମ ଘର। ମୋତେ ଜଲ୍ଦି ଘରେ ପହଞ୍ଚିବାର ଅଛି।
ପୋଲିସ!
ସେ ଲୋକ ପୋଲିସ ହାତରେ ସେ ଫାଇଲ ଦେଇଦେନି ତ? ସତ ଯଦି ସେମିତି ହେଇଥିବ ତାହେଲେ ତ ମୁଁ ପୁରାପୁରି ଫସିଯିବି। ଏବେ ମୁଁ କ'ଣ କରିବି, କ'ଣ କରିବି ଏବେ ମୁଁ?
ଚନ୍ଦନ ମହାନ୍ତି କିଏ?
ଇଏ ହେଉଛନ୍ତି ଚନ୍ଦନ ମହାନ୍ତି। ହେଲେ ଆପଣ ତାଙ୍କ ପାଖକୁ କାହିଁକି ଆସିଛନ୍ତି ଇନ୍ସପେକ୍ଟର? କ'ଣ ହେଇଛି?
ମିଷ୍ଟର ଚନ୍ଦନ ମହାନ୍ତିଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରିଛି। ଏବେ ଆମେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ।
ଆହା, ଏତେ ଦିନ ପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିଲା। ଯାଇକୁ ବାହା ହବା ପରେ ସେ ଚନ୍ଦନ ବହୁତ ଫଡ଼ଫଡ଼ ହଉଥିଲା ନା, ଏବେ ଯା ଜେଲରେ ପଶିବୁ। ମୋ ରାସ୍ତାରୁ ସବୁଦିନ ପାଇଁ କଣ୍ଟା ହଟିଗଲା।
ନନ୍ଦିନୀ, ଏ ନ୍ୟୁଜ୍ଟା ଏବେ ପୁରା କଲୋନୀ ସାରା ସ୍ପ୍ରେଡ୍ କରିଯିବ, ଆଉ ତାପରେ ମା ଆଉ ଜାଇର ମୁହଁ ବି ଦେଖିବାକୁ ଚାହିଁବେନି। ଚନ୍ଦନ ବି ଆଉ କାହା ଆଗରେ ମୁହଁ ଦେଖେଇ ପାରିବେନି।
ଭାଇ, ଏସବୁ କ'ଣ ହେଇଗଲା? ଏବେ ଆମେ ରାସ୍ତାରେ ବାଟ ଚାଲିପାରିବାନି। ଲୋକମାନେ ଆମକୁ କମେଣ୍ଟ କରିବେ ଆଉ ବହୁତ କଥା ଶୁଣେଇବେ।
ମୁଁ ତ ଏବେ ଦୋକାନ କଷ୍ଟମର ଆଉ ଷ୍ଟାଫ୍ମାନଙ୍କୁ ମୁହଁ ବି ଦେଖେଇ ପାରିବିନି।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଇନ୍ସପେକ୍ଟର, ମୋ ପୁଅକୁ ଆରେଷ୍ଟ କରନ୍ତୁନି। ତାକୁ ଆଉ କିଛି ସମୟ ଦିଅନ୍ତୁ। ସେ ଫାଇଲଟା ଖୋଜିକି ଆପଣଙ୍କୁ ଆଣି ଯେମିତି ହେଲେ ଦେଇଦେବ।
ଦେଖନ୍ତୁ ଇନ୍ସପେକ୍ଟର, ଚନ୍ଦନ ସେମିତି ପିଲା ନୁହଁ ଯେ ସେ ଫାଇଲ୍ ଚୋରି କରିବ। ଇନ୍ସପେକ୍ଟର ପ୍ଲିଜ୍, ତାକୁ ଆଉ ଗୋଟେ ଦିନ।
ସରି ସାର୍, ଏବେ ଆମେ ଆପଣଙ୍କର କୌଣସି କଥା ଶୁଣିପାରିବୁନି। କୌଣସି ପରିସ୍ଥିତିରେ ବି ଏବେ ଆମକୁ ଚନ୍ଦନ ମହାନ୍ତିଙ୍କୁ କଷ୍ଟଡିରେ ନେବାକୁ ପଡ଼ିବ।
ପ୍ଲିଜ୍ ଇନ୍ସପେକ୍ଟର, ଆମ କଥା ଟିକେ ଶୁଣନ୍ତୁ। ଆଉ ଗୋଟେ ଦିନ ସମୟ ଦିଅନ୍ତୁ। ସେ ନିଶ୍ଚୟ ସେ ଫାଇଲ୍ ବାହାର କରିକି ଦେଇଦେବ ଆପଣଙ୍କୁ। ତାକୁ ଆରେଷ୍ଟ କରନ୍ତୁନି ପ୍ଲିଜ୍, ତାକୁ ଆରେଷ୍ଟ କରନ୍ତୁନି।
ଭାଉଜ, ତମେ କୋଉଠି ଅଛ? ଜଲ୍ଦି ଘରକୁ ଆସିଯାଅ ପ୍ଲିଜ୍ ଭାଉଜ, ପ୍ଲିଜ୍।
ନାଇଁ ନାଇଁ ପୋଲିସ, ତାକୁ ହାତ କଡ଼ି ପିନ୍ଧାନ୍ତୁନି।
ସାନ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
ଏ ଫାଇଲ୍ରେ ଥିବା ନମ୍ବର୍ସ ବହୁତ ସେନ୍ସିଟିଭ୍। ଏଥିରେ ଯଦି ଯାଇ ଟିକେ ବି କିଛି ଏପଟ ସେପଟ ହୁଏ ନା, ସେଥିପାଇଁ ମୋ ଚାକିରି ଚାଲିଯାଇପାରେ ଆଉ ମୋତେ ଜେଲ୍ ବି ହେଇପାରେ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ସାନ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
ମମି, ସେ ଲୋକ ହାତରେ ଏକ କିଡନାପ କରିଥିଲ, ହେଲେ ସେ ଏଠି କେମିତି ଆସିଲା?
ବୋଧେ ପଇସା ଦିଆହେଇନି ବୋଲି କାଳୁ ଭାଇ ଜାଇକୁ ଛାଡ଼ି ଦେଇଛନ୍ତି। ହେଲେ ଇଏ ଯଦି ସମସ୍ତଙ୍କ ସାମ୍ନାରେ କହିଦେବ ଯେ ଫାଇଲ୍ ଲୁଚେଇବାରେ ଆଉ ତାକୁ କିଡ଼ନାପ୍ କରିବାରେ ମମିଙ୍କର ହାତ ଅଛି ବୋଲି, ତାପରେ କ'ଣ ହେବ?
ଭାଉଜ, ତମେ କୁଆଡ଼େ ଚାଲି ଯାଇଥିଲ? ଦେଖ, ତମେ ନଥିଲ ବୋଲି ଘରେ କ'ଣ ସବୁ ଘଟିଗଲାଣି। ଏବେ ତ ଶେଷରେ ଚନ୍ଦନ ଭାଇକୁ ପୋଲିସ ବି ଆରେଷ୍ଟ କରିବାକୁ ଆସିଗଲେଣି।
କ'ଣ ହେଲା ଯାଇ? ତୁ କିଛି କହୁନୁ କ'ଣ ପାଇଁ? ଯାଇ, ତୁ କାଲିଠୁ କୋଉଠି ଥିଲୁ ଜାଣିଛୁ? ଏ କିଛି ସମୟ ଭିତରେ ଚନ୍ଦନ କେତେ ପ୍ରୋବ୍ଲେମ୍ ଫେସ୍ କଲାଣି। ତତେ କଥା ମୁଁ ବୁଝେଇବି କେମିତି? ଏବେ କେବଳ ଏ ପ୍ରୋବ୍ଲେମରୁ ତୁ ହିଁ ଚନ୍ଦନକୁ ବାହାର କରିପାରିବୁ। ତୁ ଯା, ଆଗ ସେ ଫାଇଲଟା ନେଇଆ ଯା, ନହେଲେ ପୋଲିସ ତାକୁ ଆରେଷ୍ଟ କରିନେବେ। ଯାଇ ଯା, ଆଉ ଲେଟ୍ କରନା, ଯା।
ଯାଇ, କହ ମା, ତୁ ସେ ଫାଇଲ କୋଉଠି ରଖିଛୁ? ଆରେ ଚନ୍ଦନ ତ ବହୁତ ଜାଗା ଖୋଜି ସାରିଲାଣି, ହେଲେ କୋଉଠି ବି ପାଉନି। ଯା ଯା, ସେ ଫାଇଲ ଆଣିକି ଇନ୍ସପେକ୍ଟର ବାବୁଙ୍କ ହାତରେ ଦେଇଦେ।
ଦେଖ, କାଲି ତୁ କୋଉଠି ଥିଲୁ ସେ କଥା ମୁଁ ଏବେ ଜାଣିବାକୁ ଚାହୁଁନି। ବାସ୍, ତତେ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଦୟାକରି ଏବେ ଏ କଥା ପାଇଁ ଚୁପ୍ ରହନି। ସେ ଫାଇଲ କୋଉଠି ରଖିଛୁ ତୁ ଜଲ୍ଦି ପୋଲିସ ଆଗରେ କହିଦେ। ତୋ ପାଇଁ ତ ମୋ ପୁଅର ଚାକିରି ଚାଲିଗଲା। ଏବେ ତୁ ମୋ ପୁଅର ଜୀବନକୁ ବର୍ବାଦ ହବାକୁ ଦେନି। କହ, ସେ ଫାଇଲ କୋଉଠି ରଖିଛୁ? କହ ଯାଇ, କହ।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ସାନ ବାବୁଙ୍କର ଚାକିରି ଚାଲିଯାଇଛି। ଯାଇ, ତତେ ପରା ସମସ୍ତେ କିଛି ପଚାରୁଛନ୍ତି, କହୁନୁ କାହିଁକି ସେ ଫାଇଲଟା କୋଉଠି ରଖିଛୁ?
କହ ମା।
ସେ କ'ଣ କହିବ? ମୁଁ କହୁଛି ପରା, ସେ ଚନ୍ଦନଙ୍କ ଫାଇଲଟା ହଜେଇ ଦେଇଛି, ସେଇଥିପାଇଁ ତ କାଲି ରାତିରେ ଲୁଚିକି ଘର ଛାଡ଼ି ପଳେଇଥିଲା।
କ'ଣ ହେଲା ଯାଇ? ଆରେ ତୁ କିଛି କହୁନୁ କାହିଁକି? କହ ମା, କୋଉଠି ଅଛି ଫାଇଲ?
ସେ ଫାଇଲ ମୋ ପାଖରେ ନାହିଁ। ବାପା, ଆପଣ ଶୁଣିଲେ ତ, ସେ ଫାଇଲ ଯାଇ ପାଖରେ ନାହିଁ, ତାମାନେ ସେ ସେଟା ହଜେଇ ଦେଇଛି। ଆଉ ଏଇ କଥାରୁ ଏଇଟା ବି ପ୍ରୁଫ୍ ହେଇଯାଇଛି ଯେ ସେ ସେ ଫାଇଲ ହଜେଇ ଦେଇଛି ବୋଲି ଏ ଘର ଛାଡ଼ି ଚାଲି ଯାଇଥିଲା।
ନାଇଁ, ମୁଁ ସେଇଥିପାଇଁ ଘର ଛାଡ଼ିକି ଯାଇନଥିଲି।
ଦେଖନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଯାହାହେଲେ ବି ମିଷ୍ଟର ଚନ୍ଦନ ମହାନ୍ତିକୁ ଆମ ସାଥିରେ ଯିବାକୁ ପଡ଼ିବ।
ପୋଲିସ ବାବୁ, ମୁଁ ହେଉଛି ସାନ ବାବୁଙ୍କ ସ୍ତ୍ରୀ। ମୁଁ ଭଲ ଭାବରେ ଜାଣିଛି ଯେ ସେ ଫାଇଲ ହଜିବା ପଛରେ ସାନ ବାବୁଙ୍କର କିଛି ବି ଭୁଲ ନାହିଁ। ସିଏ ତ ସେ ଫାଇଲ ମତେ ଦାୟିତ୍ୱର ସହ ରଖିବା ପାଇଁ ଦେଇଥିଲେ। ମୁଁ ଆପଣଙ୍କୁ କହିବି ସେ ଫାଇଲ କୋଉଠି ଅଛି।
ଏ ପୋଲିସ ଆଗରେ ମୋ ନାଁଟା କହିଦେବନି ତ?
ପୋଲିସ ବାବୁ, ଅସଲ କଥା ହେଉଛି
ସେ ଫାଇଲକୁ ତ ମୁଁ ଏଇଠି ରଖିଥିଲି, ଏବେ ମୁଁ ତାକୁ ପାଉନି କାହିଁକି?
ଭାଇ ରୁହନ୍ତୁ, ଭାଇ।
ତମେ ଆଉ ସେ ଫାଇଲ୍ ମୋ ପାଖରେ ଥିଲା ପର୍ଯ୍ୟନ୍ତ ମୋତେ ପଇସା ପାଇଁ ଚିନ୍ତା କରିବାକୁ ପଡ଼ିବନି।
ମୁଁ ତାଙ୍କୁ ସାନ ବାବୁଙ୍କର ସେ ଫାଇଲ ଗୁଣ୍ଡାକୁ ଦବାର ଦେଖିଛି। ଏ ସବୁ ମିଛ କହୁଛି ଇନ୍ସପେକ୍ଟର। ଇଏ ତାର ଗୋଟେ ପ୍ଲାନ୍। ଇଏ ବାସ୍ ତାର ଭୁଲ ଲୁଚାଇବା ପାଇଁ ମୋ ମମିଙ୍କ ଉପରେ ଦୋଷ ଦଉଛି।
ହଁ ଇନ୍ସପେକ୍ଟର, ମୋ ବାପା ଠିକ୍ କଥା କହୁଛି। ଆପଣ ୟା କଥା ଜମାରୁ ବି ବିଶ୍ୱାସ କରନ୍ତୁନି। ଇଏ ଆମ ମମିକି ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ତତେ ମାନିବାକୁ ପଡ଼ିବ ଯାଇ, ଫାଇଲ ତ ହଜେଇ ଦେଇଛୁ, ହେଲେ ଏବେ ସମସ୍ତେ ତତେ ଦୋଷ ଦେବେ ବୋଲି ତୁ ପ୍ଲାନ୍ କରି ଆଣ୍ଟିଙ୍କ ନାଁରେ ଦୋଷ ପକେଇ ଦଉଛୁ। ଆରେ ମୁଁ ମାନୁଛି ଆଣ୍ଟି ଏଠିକି ଆସିବା ପରେ ତୋ ଉପରେ ରାଗିକି ତତେ କେତେ ଥର ଗାଳି କରିଦେଇଛନ୍ତି, ତା ମାନେ କ'ଣ ତୁ ଏତେ ବଡ଼ ଦୋଷ ଆଣ୍ଟିଙ୍କ ମୁଣ୍ଡରେ ଲଗେଇଦବୁ? ଦେଖନ୍ତୁ ଇନ୍ସପେକ୍ଟର, ଆପଣ ତା କଥା ଜମା ବିଶ୍ୱାସ କରନ୍ତୁନି, କାହିଁକି ନା କାଲି ଆମେ ସମସ୍ତେ ଥିଲା ବେଳେ ହିଁ ସେ ପେପର ବାଲାକୁ ସବୁ ଜିନିଷ ଦିଆଯାଇଥିଲା, ଆଉ ଯାଇ ବି ସେ ଲୋକକୁ ଚନ୍ଦନଙ୍କର କିଛି ଜିନିଷ ଦେଇଥିଲା। ଆମକୁ ଲାଗୁଛି ସିଏ ବୋଧେ ଭୁଲରେ ସେ ବାକି ଜିନିଷ ସହିତ ଚନ୍ଦନଙ୍କର ଫାଇଲ ବି ଦେଇଦେଇଛି, ହେଲେ ଏବେ ସମସ୍ତେ ତାକୁ ଦୋଷ ଦେବେ ବୋଲି ସେ ଆଣ୍ଟିଙ୍କ ନାଁରେ ମିଛ କଥା କହୁଛି।
ହଁ ଇନ୍ସପେକ୍ଟର, ଏ ଝିଅ କଥାରେ ଆପଣ ଜମା ବି ବିଶ୍ୱାସ କରନ୍ତୁନି। ଏମିତିରେ ବି ଆଗରୁ ଏ ଘରର ସେ ଚାକରାଣୀ ଥିଲା, ଆଉ ଏ ଘରର ବୋହୂ ହେଇଯାଇଛି ବୋଲି ତା ମନକୁ ଯାହା ଆସୁଛି ସେ ସେଇଆ କହିଯାଉଛି। ଯଦି ବି ପେପର ବାଲାକୁ ମୁଁ ସେ ଫାଇଲଟା ଦେଇଛି, ଘରର ଅନ୍ୟାନ୍ୟ ଲୋକ କାହିଁକି ଦେଖିପାରିଲେନି? ଏଇ ହିଁ ଦେଖିଲା।
ନାଇଁ ନାଇଁ, ମୋ ମମି ସେମିତି କିଛି ବି କରିନାହାନ୍ତି।
ଇନ୍ସପେକ୍ଟର, ଆପଣ ପ୍ଲିଜ ଯାଇ କଥାରେ ବିଶ୍ୱାସ କରନ୍ତୁନି, ସେ ମିଛ କହୁଛି।
ଦେଖନ୍ତୁ, ଆପଣମାନଙ୍କୁ ଯାହା କହିବାର ଅଛି କୋର୍ଟରେ ଆସିକି କହିବେ। ଆପଣ ଯେତେ ଜଲ୍ଦି ଫାଇଲ୍ ଆଣିକି ଆମ ହାତରେ ଦେବେ, ଆମେ ସେତେ ଜଲ୍ଦି ମିଷ୍ଟର ଚନ୍ଦନକୁ ରିଲିଜ୍ କରିଦେବୁ। ଏବେ ଆମକୁ ଯିବାକୁ ଦିଅନ୍ତୁ।
ପୋଲିସ ବାବୁ, ଆପଣ ଦୟାକରି ସାନ ବାବୁଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ମାନୁଛି ଏବେ ମୋ ପାଖରେ ପ୍ରମାଣ ନାହିଁ, କିନ୍ତୁ ଏଇଟା ସତ ଯେ ଏଥିରେ ସାନ ବାବୁଙ୍କର କିଛି ବି ଭୁଲ ନାହିଁ। ସାନ ବାବୁ ତ ସେ ଫାଇଲ ମତେ ଦାୟିତ୍ୱର ସହ ରଖିବା ପାଇଁ ଦେଇଥିଲେ, ହେଲେ ମୁଁ ସେ ଫାଇଲଟା ଦାୟିତ୍ୱର ସହ ରଖିପାରିଲିନି। ତାମାନେ ଭୁଲ ମୋର। ଆପଣ ସାନ ବାବୁଙ୍କୁ କାହିଁକି ଆରେଷ୍ଟ କରୁଛନ୍ତି? ଛାଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କୁ ଛାଡ଼ି ଦିଅନ୍ତୁ।
ବନ୍ଦ କର ଏ ଆକ୍ଟିଂ। ତମକୁ କ'ଣ ଲାଗୁଛି ଯାଇ, ତମେ ଏମିତି ନାଟକ କରିବ ଆମେ ତମ କଥାରେ ବିଶ୍ୱାସ କରିଯିବୁ? ମୁଁ କେବେ ବି ଭାବିନଥିଲି ତମେ ତମ ଭୁଲକୁ ଲୁଚେଇବା ପାଇଁ ଆଉ ଜଣଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରିବ। କେବଳ ତମର ଇରେସ୍ପନ୍ସିବିଲିଟି ପାଇଁ ଆଜି ମୋର ଚାକିରି, ମୋର ମାନ ସମ୍ମାନ ସବୁ କିଛି ଚାଲିଗଲା। ସମସ୍ତେ ମତେ ବାରମ୍ବାର ତମ ଉପରେ ଭରସା ନ କରିବାକୁ କହିଥିଲେ, ହେଲେ ମୁଁ ମୂର୍ଖ, ମୁଁ କାହା କଥା ନ ଶୁଣିକି ତମ ଉପରେ ନିଜଠୁ ଅଧିକା ବିଶ୍ୱାସ କରି ଆରମ୍ଭ କରିଦେଇଥିଲି। ହେଲେ ଶେଷରେ ତମେ ତମ ବିଶ୍ୱାସ ବି ଭାଙ୍ଗିଦେଲ। ମତେ ଲାଗୁଛି ତମକୁ ବାହା ହବା ନା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା ଯାଇ। ଜାଣିଛ, ଭାଉଜମାନେ ଠିକ କହୁଥିଲେ, ତମ ପାଖରେ ମୋ ସ୍ତ୍ରୀ ହବାର ଷ୍ଟାଣ୍ଡାର୍ଡ ନାହିଁ। ଆଉ ଗୋଟେ କଥା ବି ଜାଣି ରଖ, ଆଜି ମତେ ଯାହା କିଛି ବି ସାମ୍ନା କରିବାକୁ ପଡୁଛି ତା ପାଇଁ କେବଳ ତମେ ହିଁ ଦାୟୀ। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ଏ ଜୀବନ ଏମିତିକା, ପଥରଟି ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ, ଆଖି ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ 100 ଥର। କିଏ ପରା କିଏ।
ଏବେ ତୁ ଖୁସି ତ? ମୋ ପୁଅ ଜୀବନକୁ ବର୍ବାଦ କରି ତତେ ବହୁତ ଶାନ୍ତି ମିଳିଲା ନାଇଁ? ମୋ ପୁଅ ତତେ ବାହା ହେଇକି ଏ ଘରେ ଆଉ ସମାଜରେ ତତେ ଗୋଟେ ପରିଚୟ ଦେଲା, ଆଉ ଯୋଉ ପରିଚୟ ପାଇଁ ତତେ ସମାଜରେ ସମ୍ମାନ ବି ମିଳିଲା। ଏସବୁ ବଦଳରେ ତୁ ତ ତା ଅସୁବିଧା ବେଳେ ତା ସାଙ୍ଗରେ ଠିଆ ହେଇପାରିଲୁନି। ଶେଷରେ ତୋ ଭୁଲ ପାଇଁ ପିଲାଟାର ଜୀବନ ବର୍ବାଦ ହେଇଗଲା। ଆଉ କଣ କହୁଥିଲୁ, ସେ ପେପର ବାଲା ତତେ କିଡନାପ କରି ନେଇଯାଇଥିଲା, ସେଇଥିପାଇଁ ତୁ ରାତିରେ ଆସିପାରିଲୁନି। ଯାଇ, ତୁ କେବେଠୁ ମିଛ କହିବା ଆରମ୍ଭ କରିସାରିଲୁଣି? ନା ତୁ ଆଗରୁ ମିଛ କହୁଥିଲୁ, ଆମେ ତତେ ଚିହ୍ନିବାକୁ ଲେଟ୍ କରିଦେଲୁ?
ନାଇଁ ମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଏଇ ଚୁପ୍ କର। ତ ନିଜର ଭୁଲ ଲୁଚେଇବା ପାଇଁ ତ କେତେ ମିଛ କହିବୁ? ଦେଖିଲେ ତ ସମୁଦି, ମୁଁ ଆଗରୁ କହୁଥିଲି ଏ ଘରର ବୋହୂ ହେବା ପାଇଁ ଏ ଝିଅର ଷ୍ଟାଣ୍ଡାର୍ଡ ନାହିଁ। ସେତେବେଳେ ତ ମୋ କଥା ଆପଣ ଜମା ବି ବିଶ୍ୱାସ କଲେନି। ହେଲେ ମୁଁ ଯାହା କହିଥିଲି ସତ ବୋଲି ଏ ଝିଅ ନିଜେ ପ୍ରମାଣ କରିଦେଲା।
କେବଳ ବାପା ନୁହନ୍ତି, ମା ବି ଜାଇ କଥାରେ ଏତେ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲେ ଯେ ତାଙ୍କୁ ଆମ ସମସ୍ତଙ୍କ କଥା ମିଛ ବୋଲି ଲାଗୁଥିଲା।
ହଁ ଅପା, ଏ ଘରେ ତ ମୋତେ କଥା କହିବାକୁ ବି ଦଉନଥିଲେ। ଏବେ ସମସ୍ତେ ବୁଝିଯିବେ ଯେ ଜାଇ ଉପରେ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛନ୍ତି।
ତମେ ପରା ସବୁବେଳେ କହୁଥିଲ ଯାଇ କୁଆଡ଼େ ଏ ଘର ଲକ୍ଷ୍ମୀ, ଏବେ କଣ ହେଲା କୁହ? ଦେଖୁଛ ତ, ତମ ଲକ୍ଷ୍ମୀ ପାଇଁ ଆମ ପୁଅକୁ ପୋଲିସ ଆରେଷ୍ଟ କରି ନେଇଗଲା। ତୁ ଯଦି ଫେରିକି ଏ ଘରକୁ ନ ଆସିଥାନ୍ତୁ ତାହେଲେ ମୁଁ ଟିକେ ଶାନ୍ତିରେ ରହିପାରିଥାନ୍ତି।
ପୁଷ୍ପା, ଶୁଣ ଶୁଣ ପୁଷ୍ପା।
ମ୍ୟାଡ଼ାମ ଆମକୁ ପଛରେ ପକେଇ ଘରର ବେଷ୍ଟ ବୋହୂ ହେବାରେ ଲାଗିଥିଲେ। ଏବେ ଦେଖିବା ପୁଣି ଥରେ ଏଇଟା କେବେ ମିଳୁଛି। ଚାଲ ଅପା।
ଏସବୁ ପରେ ତ ଆଣ୍ଟି ଆଉ ଜାଇକୁ ଏ ଘରେ ରହିବାକୁ ଦେବେନି। ଏମିତିକି ଏଥର ଜାଇକୁ ଘରୁ ବାହାର କରିବା ପାଇଁ ଅପା କି ଦେବିକା ଅପାଙ୍କ ସାହାଯ୍ୟ ବି ଦରକାର ନାହିଁ। ବାସ୍, ଥରେ ଜାଇ ଏ ଘରୁ ବାହାରି ଗଲେ ମୁଁ ତାକୁ ମୋ କଣ୍ଟ୍ରୋଲକୁ ନେଇ ଆସିବି।
କ'ଣ ହେଲା ମ୍ୟାଡ଼ାମ୍? ସେ ଝିଅ ଘରେ ପହଞ୍ଚି ଆପଣ ମୋତେ ଫାଇଲ୍ ଦେଇଛନ୍ତି ବୋଲି କହିଦେଲା କି?
ତୋର ଏତେ ସାହସ, ମୋତେ ନ ପଚାରି ତୁ ତାକୁ ଛାଡ଼ିଦେଲୁ? ମୁଁ ତତେ କହିଥିଲି ପରା, ମୁଁ ନ କହିଲା ପର୍ଯ୍ୟନ୍ତ ସେ ଝିଅକୁ ସେଠୁ ଛାଡ଼ିବୁ ନାହିଁ।
ମ୍ୟାଡ଼ାମ୍, ଏଇଟା ତ ଗୋଟେ ଟେଲର ଥିଲା। ମୁଁ ତ ବାସ୍ ଆପଣଙ୍କୁ ଡରାଇବାକୁ ଚାହୁଁଥିଲି। ତା ଛଡ଼ା ମୋତେ ଜଣା ଥିଲା ସେ ଝିଅ ଘରେ ପହଞ୍ଚିଲେ ବି ଆପଣ କିଛି ବି କରି ତା କଥାକୁ ମିଛ ବୋଲି କହି ବଞ୍ଚିଯିବେ। କିନ୍ତୁ ଏ ଫାଇଲ୍ ଯଦି ପୋଲିସ ହାତରେ ଲାଗିବ, ତାହେଲେ ସେମାନେ ଯେମିତି ହେଲେ ସେ ଝିଅର କଥାରେ ବିଶ୍ୱାସ କରିବେ। ସେଥିପାଇଁ ମୋ କଥା ମାନନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ମୋ ପାଖକୁ ଟଙ୍କା ପଠାଇ ଦିଅନ୍ତୁ। ନହେଲେ ମୁଁ ପୋଲିସ ଆଗରେ ଆପଣଙ୍କର ନାଁ, ଆପଣଙ୍କର ଝିଅ, ତାଙ୍କ ବଡ଼ ଯା ଆଉ ଆପଣଙ୍କର ପୁଅ ବିକି ନାଁ ବି କହିଦେବି।
ନାଇଁ ନାଇଁ, ରୁହ ରୁହ ରୁହ, ଏମିତି କିଛି ବି କରନି। ହେଲେ ଏବେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଟଙ୍କା ଯୋଗାଡ଼ କରିବା ପାଇଁ ମୋତେ ଟାଇମ୍ ଦରକାର। ମୋ ପାଖେ ଏତେ ଗୁଡ଼ାଏ ଟଙ୍କା ନାହିଁ।
ହଁ, ମୁଁ ବି ତ ଗୋଟେ ଛୋଟ ଆମାଉଣ୍ଟ ମାଗିନି। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ସମୟ ଦେବି। ମନେ ରଖନ୍ତୁ, କାଲି ସୁଦ୍ଧା ଯଦି ମୋ ପାଖରେ ଟଙ୍କା ନ ପହଞ୍ଚେ, ତାହେଲେ ଫାଇଲ୍ ପୋଲିସ ପାଖରେ ପହଞ୍ଚେଇ ଦେବି। ତ ଏବେଠୁ ଟଙ୍କା ଯୋଗାଡ଼ କରିବା କାମରେ ଲାଗିଯାଆନ୍ତୁ।